ରାଜ୍ୟରେ ପୁଣି ହେଲା ନାବାଳିକା ଦୁଷ୍କର୍ମ। ଜଣେ ୪ ବର୍ଷର ନାବାଳିକାକୁ ବୁଲାଇ ନେବା ବାହାନାରେ ସହର ପାଖ ଏକ ଜଙ୍ଗଲରେ ଦୁଷ୍କର୍ମ କରିଲା ଯୌନ ପିପାସୁ ରାକ୍ଷସ। ରାଜ୍ୟରେ ଦିନକୁ ଦିନ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏପରିକି ଶିଶୁମାନେ ମଧ୍ୟ ଏହି ପାଶବିକତାରୁ ବାଦ୍ ପଡ଼ିନାହାନ୍ତି। ଯୌନ ରାକ୍ଷସଙ୍କ କବଳରେ ଅନେକ ଶିଶୁଙ୍କ ଜୀବନ ଆଜି ବି ଅତିଶୟ ହୋଇପଡ଼ି ରହିଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ବାରିପଦା ସହର ୱାର୍ଡ ନମ୍ବର 11 ସୁନାମୁହିଁ ଅଞ୍ଚଳର ଶିବ ସିଂ ନାମକ ଜଣେ 26 ବର୍ଷୀୟ ଯୁବକ ଗତକାଲି ସନ୍ଧ୍ୟା 7ଟାରୁ 7:30 ସମୟ ମଧ୍ୟରେ ଷ୍ଟେସନ ବଜାର ଅଞ୍ଚଳରେ ପରିଚିତ ଥିବା ଏକ ୪ ବର୍ଷର ଝିଅକୁ ବାହାରକୁ ବୁଲାଇ ନେବାକୁ କହି ଘରୁ ଡାକି ନେଇଥିଲା। ଶିବ ସିଂ ପରିଚିତ ବ୍ୟକ୍ତି ଥିବାରୁ ଝିଅର ପରିବାର ଲୋକେ ମଧ୍ୟ ଛୁଆକୁ ଉକ୍ତ ବ୍ୟକ୍ତିଙ୍କ ସହ ଛାଡ଼ି ଦେଇଥିଲେ। ତେବେ ରାତିରେ ଝିଅ ଘରକୁ ଆସିବା ପରେ ପରିବାର ଲୋକେ ସମସ୍ତ ବିଷୟରେ ଜାଣିଥିଲେ। ତୁରନ୍ତ କାଳ ବିଳମ୍ବ ନ କରି ଝିଅର ପରିବାର ଲୋକେ ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଭିଯୁକ୍ତ ଶିବ ସିଂଙ୍କୁ ଗିରଫ କରିଛି। ନାବାଳିକା ଅବସ୍ଥା ଗୁରୁତର ଥିବାରୁ ତାକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବାରିପଦା ଟାଉନ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।